କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆରସିଙ୍କ ତଦନ୍ତ ନିର୍ଦ୍ଦେଶ। ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ପାଇଁ କମିଶନ ଏନ୍ଏଚ୍ଆରସିର ଡିଜି ଇନଭେଷ୍ଟିଗେସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଏଚ୍ଆରସିଙ୍କ ଇନଭେଷ୍ଟିଗେସନ ଡିଭିଜନ ଏବଂ ଲ ଡିଭିଜନର ଅଧିକାରୀଙ୍କୁ ଗଠନ ହେବାକୁ ଥିବା ଏହି ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ। ତଦନ୍ତ ପରେ ଆସନ୍ତା ମାର୍ଚ୍ଚ 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଇନ ବିଭାଗର ରେଜିଷ୍ଟ୍ରାର ଏହି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବେ। ଏନ୍ଏଚ୍ଆରସିର ଇନଭେଷ୍ଟିଗେସନ ଡିଭିଜନର ଦୁଇ ଜଣ ଅଧିକାରୀଙ୍କୁ ନେଇ ଏହି ଟିମ୍ ଗଠନ ହେବ, ଯେଉଁଥିରେ ଜଣେ ଏସ୍ଏସ୍ପି ରାଙ୍କର ଅଧିକାରୀ ରହିବେ। କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ପରେ ଏହି ବିଶ୍ୱବିଦ୍ୟାଳୟ ବିରୋଧରେ ଏକାଧିକ ଅଭିଯୋଗ ମାନବାଧିକାର କମିଶନରେ ହୋଇଥିଲା। କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା ଯେ କିଟ୍ ବିଶ୍ୱବିଦ୍ୟାଳୟର ନେପାଳୀ ଛାତ୍ରୀ ତାଙ୍କ ପୂର୍ବତନ ପୁରୁଷ ବନ୍ଧୁ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ। ତାଙ୍କ ଅଭିଯୋଗକୁ ବିଶ୍ୱବିଦ୍ୟାଳୟ ଅନ୍ତର୍ଜାତୀୟ ସମ୍ପର୍କ ଅଫିସର ତଥା ଆଇଆର୍ଓ ଅଣଦେଖା କରିଥିଲେ। ଫଳସ୍ୱରୂପ ନେପାଳୀ ଛାତ୍ରୀ ଜଣକ ନିଜର ଜୀବନ ହାରିଥିଲେ। ଘଟଣାକୁ ନେଇ ନ୍ୟାୟ ଦାବି କରୁଥିବା ଅନ୍ୟ ନେପାଳୀ ଛାତ୍ରଛାତ୍ରୀମାନେ କିଟ୍ ଅଧିକାରୀ ଏବଂ ସୁରକ୍ଷା କର୍ମୀ ଗାଳିଗୁଲଜ ସେମାନଙ୍କୁ କରିଥିଲେ ଏବଂ ଧମକ ଦେବା ଏବଂ ମାଡ଼ ମଧ୍ୟ ମାରିଥିଲେ। ସେହିଭଳି କିଟ୍ ଏବଂ କିସ୍ ବିରୋଧରେ ଆଦିବାସୀ ପିଲାଙ୍କୁ ଶୋଷଣ, ମାନବାଧିକାର ଉଲ୍ଲଂଘନ, ବେଆଇନ ଜମି ଅଧିଗ୍ରହଣ କରିବା, କିସ୍ ହଷ୍ଟେଲରେ ଆବଶ୍ୟକତାଠାରୁ ଅଧିକ ଅନ୍ତେବାସୀ ରଖିବା, ମୌଳିକ ସୁବିଧା ନ ରହିବା ଆଦି ଅଭିଯୋଗ ହୋଇଛି। ନିର୍ଯାତନା ଅଭିଯୋଗର ସମାଧାନରେ ବିଫଳ ହେବା ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶୋଷଣରେ ସମ୍ପୃକ୍ତି ନେଇ ଅଭିଯୋଗ ଆସିବା ପରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହ ସଂସ୍ଥାର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନକୁ ଅନୁରୋଧ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। କପିଳେନ୍ଦ୍ର, ଆପଣଙ୍କଠୁ ପୁଣି ଥରେ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ଅର୍ଡର ବର୍ତ୍ତମାନ ଦେଇଛନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି, ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଆଜି ଦେଖନ୍ତୁ 4 ତାରିଖ ହୋଇଗଲା। ଆଜି ଯଦି ଘଟଣାକୁ ଆମେ ଦେଖିବା, ତେବେ କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆଗେଇବ? କାରଣ ହାତରେ ଖୁବ କମ ସମୟ ରହିଲା, କପିଳେନ୍ଦ୍ର।
ମନ୍ଦାକିନୀ, ନିଶ୍ଚିତ ଭାବରେ ମାତ୍ର ଗୋଟିଏ ସପ୍ତାହର ସମୟ ଦେଇଛନ୍ତି। ଇଏ 3 ତାରିଖ, ଅର୍ଥାତ୍ ଗତକାଲି ଏନ୍ଏଚଆରସି ଇଏ ଆଦେଶ ଦେଇଛନ୍ତି ରେଜିଷ୍ଟ୍ରାର ଯିଏ ଲର ଅଛନ୍ତି କମିଶନଙ୍କର ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅର୍ଥାତ୍ ସପ୍ତାହକ ଭିତରେ ହିଁ ଇଏ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏବଂ ସେଥିପାଇଁ ଯୋଉ କମିଟି ମଧ୍ୟ ଗଠନ କରି ଯୋଉ ଇନକ୍ୱାରି ପାଇଁ ଯୋଉ ଟିମ୍କୁ ପଠାଯାଇଛି, ସେଥିରେ ସେମାନେ ବୋଧ ହୁଏ ଆମେ ମନ୍ଦାକିନୀ କହିପାରିବା ଯେ ଖୁବ ଶୀଘ୍ର, ଅର୍ଥାତ୍ ତତ୍କାଳ ଆଜି କିମ୍ବା ଆସନ୍ତାକାଲିଠୁ ସେମାନେ ସ୍ପଟ ଭିଜିଟ କରି, କାରଣ ରିପୋର୍ଟ 10 ତାରିଖ ସୁଦ୍ଧା ଦେବାକୁ ପଡିବ। ତେଣୁ ଅନେକ ଗୁଡ଼ିଏ ଅଭିଯୋଗ ଅଛି ହାରାସମେଣ୍ଟର, ଯୋଉଥିପାଇଁ କି ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଲା, ତାଙ୍କ ଅଭିଯୋଗକୁ ଶୁଣି ନାହାନ୍ତି ଇଣ୍ଟରନ୍ୟାସନାଲ ରିଲେସନ ଅଫିସର, ଏ କଥା ତାଙ୍କୁ ଅବହେଳା କରାଯାଇଛି। ତା ସହିତ ଯୋଉ ଏ ଘଟଣା ଘଟିଲା, ଛାତ୍ରୀ ଆତ୍ମହତ୍ୟା ଘଟଣା ଘଟିଲା, ତାପରେ ପରେ ଯେତେବେଳେ ନେପାଳୀ ଛାତ୍ରଛାତ୍ରୀ ମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ କିଭଳି ଗାଲିଗୁଲଜ କରାହେଇଛି, ହାରାସମେଣ୍ଟ କରାହେଇଛି, ମାଡ ମରାଯାଇଛି ଏବଂ ଧମକ ମଧ୍ୟ ଦିଆଯାଇଛି। ଏବଂ ଆମେ ଦେଖିଛେ ପରବର୍ତ୍ତୀ ସମୟରେ କିଭଳି ଭାବରେ ସାଇନ୍ ଡାଇ, କେବଳ ଗୋଟିଏ ରାଷ୍ଟ୍ର ପାଇଁ ସାଇନ୍ ଡାଇ, ରାଷ୍ଟ୍ରର ଛାତ୍ରଙ୍କ ପାଇଁ ସାଇନ୍ ଡାଇ ଘୋଷଣା କରି ପିଲାମାନଙ୍କୁ ନେଇକି ଷ୍ଟେସନରେ ଛାଡି ଦିଆହେଲା। ତେଣୁ ଏମିତି ଅନେକ ଗୁଡ଼ିଏ ଅଭିଯୋଗ ରହିଛି। ତା ସହିତ ଯୋଉଭଳି ଭାବରେ ଯୋଉ କିଟ୍ କର୍ତ୍ତୃପକ୍ଷଙ୍କ ଦ୍ଵାରା ଯୋଉଭଳି ଭାବରେ ଆଦିବାସୀ ପିଲାଙ୍କୁ ଏକ୍ସପ୍ଲୋଏଟ କରାହଉଛି, ଶୋଷଣ କରାହଉଛି, ଏ କଥା ମଧ୍ୟ ଅଭିଯୋଗ ଆସିଛି ଏନ୍ଏଚଆରସିଙ୍କ ପାଖକୁ। ତେଣୁ ତା ଛଡା ବେଆଇନ ଜମି ଅଧିଗ୍ରହଣ ପ୍ରସଙ୍ଗରେ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯୋଉ ଟିମ୍ ଆସିବ ତଦନ୍ତ କରିବା ପାଇଁ, ଏନ୍ଏଚଆରସିଙ୍କ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ରେଜିଷ୍ଟ୍ରାର ଲକୁ ଯେ ଯୋଉ ଟିମ୍ ଯିବ କିଟ୍ ୟୁନିଭର୍ସିଟିକୁ ଆସିବ, ସ୍ପଟ ଇନକ୍ୱାରି କରିବ ଏବଂ ଏଇ ସବୁ ଘଟଣା, ଏବଂ ଏଥିରେ ଦୁଇ ଜଣ ଇନଭେଷ୍ଟିଗେସନ ଡିଭିଜନର ରହିବେ, ଜଣେ ଏସ୍ଏସ୍ପି ରାଙ୍କର ରହିବେ, ତା ସହିତ ଜଣେ ଲ ଡିଭିଜନର ଅଧିକାରୀ ମଧ୍ୟ ରହିବେ। ଅର୍ଥାତ୍ ଯୋଉ ସେମାନେ ସେ ଟିମ୍ ଆସିବ, ଟିମ୍ ଆସି ତଦନ୍ତ କରିବ। ଅନେକ ଗୁଡ଼ିଏ ଯେହେତୁ ମନ୍ଦାକିନୀ ଅଭିଯୋଗ, ଆମେ କହିପାରିବା ଇଏ ଖୁବ ଶୀଘ୍ର ଏ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ ଏବଂ କିଟ୍ ୟୁନିଭର୍ସିଟିରେ ପହଞ୍ଚି ଇଏ ତଦନ୍ତ ତାର ଆରମ୍ଭ କରିବ। ଗୋଟି ଗୋଟି କରି ଯେତେ ଅଭିଯୋଗ ଆସିଛି, କାରଣ ଅଭିଯୋଗର ଲମ୍ବା ଫର୍ଦ୍ଦ ଆମେ ଦେଖୁଛେ ଏଥିରେ ଯେତେବେଳେ ଏନ୍ଏଚଆରସିଙ୍କ ପାଖକୁ ଅଭିଯୋଗ ଯାଇଛି ମନ୍ଦାକିନୀ। ତେଣୁ ଇଏ ପ୍ରସଙ୍ଗରେ ସେ ତଦନ୍ତ କରିବେ, ସ୍ପଟରୁ ହିଁ ଜାଣିବେ ଯେ ବାସ୍ତବରେ ଇଏ ଯୋଉ ଅଭିଯୋଗ ଆସିଛି କେତେ ସତ୍ୟାସତ୍ୟ ରହିଛି। ତାପରେ ସେମାନେ ରିପୋର୍ଟ ଦେବେ। ରିପୋର୍ଟ ପରେ ଏନ୍ଏଚଆରସି ରେକମେଣ୍ଡେସନ କରିବ, ତାର କାର୍ଯ୍ୟାନୁଷ୍ଠାନ ନେଇ ରେକମେଣ୍ଡେସନ ରାଜ୍ୟ ସରକାରଙ୍କୁ କରିପାରେ ବା ୟୁଜିସି କୁ କରିପାରେ, ଏଆଇସିଟି କୁ କରିପାରେ। କାରଣ ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ ରହିଛି। ତେଣୁ ସେ ରେକମେଣ୍ଡେସନ ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କିଟ୍, କିସ୍ କିମ୍ବା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ହବ। କିନ୍ତୁ ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା ରହିଛି ମନ୍ଦାକିନୀ। ତେଣୁ ଟିମ୍କୁ ବୋଧହୁଏ ଶୀଘ୍ର ଆସିକି ତଦନ୍ତ କରିବାକୁ ପଡିବ। ଯେତେବେଳେ ଗତକାଲି ଏନଏଚଆରସି ଗଠନ କରିଛନ୍ତି, 10 ତାରିଖ ସମୟ ଦେଇଛନ୍ତି, ଅର୍ଥାତ୍ ସପ୍ତାହେର ମାତ୍ର ସମୟ। ସପ୍ତାହେ ଭିତରେ ଏ ଟିମ୍କୁ ଅନେକ ଗୁଡ଼ିଏ ଅଭିଯୋଗ ଯାହା କିଟ୍, କିସ୍, ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଆସିଛି, ତାର ତଦନ୍ତ କରିବାକୁ ପଡିବ। ତେଣୁ ବୋଧହୁଏ ଖୁବ ଶୀଘ୍ର ଇଏ ଟିମ୍ ଆସିବ, ତଦନ୍ତ କରିବ। ବରିଷ୍ଠ ଅଧିକାରୀଙ୍କୁ ଯେହେତୁ ମନ୍ଦାକିନୀ ଦାୟିତ୍ୱ ଦିଆଯାଇଛି, ୟାକୁ ମଧ୍ୟ ଗୁରୁତ୍ୱର ସହ ଏନଏଚଆରସି ନେଇଥିବା ଜଣା ପଡୁଛି। ଇଏ ଯୋଉ ଲେଖା ହେଇଛି, ଆଦେଶ ଦିଆଯାଇଛି।
କିନ୍ତୁ କପିଳେନ୍ଦ୍ର, ଦେଖନ୍ତୁ, ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି, 2017ରେ ଯେତେବେଳେ ସିଡବ୍ଲ୍ୟୁସି ଏହାର ଅନୁଧ୍ୟାନ କରିଥିଲେ, ସେତେବେଳେ କିସ୍ ସହଯୋଗ କରିନଥିଲେ। ତେବେ ବର୍ତ୍ତମାନ ବି ଗୋଟେ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଯେ ଯେତେବେଳେ ଏନ୍ଏଚଆରସି ପକ୍ଷରୁ ତଦନ୍ତ କରାଯିବ, କିସ୍ ସହଯୋଗ କରିବ ତ? କିଟ୍ ସହଯୋଗ କରିବ ତ?
ମନ୍ଦାକିନୀ, ସହଯୋଗ ନ କଲେ ଏଥିରୁ ତ ସ୍ପଷ୍ଟ ହେଇଯିବ ଯେ ଯୋଉ ଅଭିଯୋଗ ଆସିଛି, ଯୋଉ କିଟ୍, କିସ୍ କିମ୍ବା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଯୋଉ ଅଭିଯୋଗ ଆସିଛି, ଯେତେବେଳେ ଏନଏଚଆରସି ର ଟିମ୍ ଆସି ତଦନ୍ତ କରିବ, ତାଙ୍କୁ ଯଦି ସହଯୋଗ ନ କରିବ, ଏଥିରୁ ସେମାନେ ସ୍ପଷ୍ଟ ହେଇଯିବେ ଯେ ଅଭିଯୋଗରେ ସତ୍ୟତା ଅଛି। ତେଣୁ ମତେ ଲାଗୁନି ଯେ ସେମାନେ ତଦନ୍ତରେ ସହଯୋଗ କରିବେନି। ସହଯୋଗ କରିବାକୁ ସେମାନେ ବାଧ୍ୟ ହେବେ, କାରଣ ଯେତେବେଳେ ଇଏ ଟିମ୍ ଆସୁଛି, ତଦନ୍ତ କରିବ, ତଦନ୍ତରେ ସହଯୋଗ କରିବାକୁ ବାଧ୍ୟ ହବ। ସେ ସମୟରେ ସେ କ୍ଷମତାରେ ଥିଲେ, ସେତେବେଳେ କ୍ଷମତାର ଯୋଉ ଅପବ୍ୟବହାର କରୁଥିଲେ, ହୁଏତ ସେ ଆଉ ଥରେ ସେ ଭୁଲ ଦୋହରେଇ ନ ପାରନ୍ତି, କାରଣ ଅନେକ ଲମ୍ବା ଫର୍ଦ୍ଦର ଅଭିଯୋଗ ରହିଛି ତାଙ୍କ ବିରୋଧରେ।
ନିହାତି ଭାବରେ କପିଳେନ୍ଦ୍ର, ଆମେ ଆଶା ବି କରିବା ଯେ ସେମାନେ ସହଯୋଗ କରନ୍ତୁ ଏବଂ ଯୋଉ ଛୋଟ ଛୋଟ ପିଲାମାନେ ରହୁଛନ୍ତି କିସ୍ରେ, ଆଦିବାସୀ ପିଲାମାନେ ରହୁଛନ୍ତି, ସେମାନଙ୍କ ସତ ନିହାତି ଭାବରେ ସାମ୍ନାକୁ ଆସୁ। ନଜର ରଖିଥାନ୍ତୁ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା, ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଗୌତମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଲଗାତାର ଭାବେ ଖବର ଉପରେ ଆପଣ ନଜର ବନେଇ ରଖିଛନ୍ତି। ଗୌତମ, ଆପଣ ଜାଣିଛନ୍ତି ହାତରେ ଖୁବ କମ ସମୟ ରହିଲା, ତେଣୁ ହୁଏତ ଆଜି କିମ୍ବା କାଲି ଭିତରେ ଆମେ ଆଶା କରିବା କି ଟିମ୍ ଗଠନ କରାଯିବ ଏବଂ ଏହି ଟିମ୍ ସରଜମିନ ତଦନ୍ତ କରିବ। ଗୌତମ।
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଯେହେତୁ ତାଙ୍କର ଯୋଉ ସମୟସୀମା ଦେଇଛନ୍ତି କମିଶନ, ମାର୍ଚ୍ଚ 10 ତାରିଖ ସୁଦ୍ଧା ରିପୋର୍ଟ ଦେବା ଲାଗି କହିଛନ୍ତି। ପ୍ରସଙ୍ଗ ଗୁଡାଏ ରହିଛି, ଗୁଡାଏ ପ୍ରସଙ୍ଗ ଉପରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସମୟ ବହୁତ କମ ରହିଛି, ତେଣୁ ଅନୁମାନ କରାଯାଇପାରେ ଯେ ଆଜି ସୁଦ୍ଧା ହୁଏତ ଟିମ୍ ଗଠନ ହେଇଯିବ ଏବଂ ଖୁବ୍ ଶୀଘ୍ର ସେମାନେ ଆଜି କାଲି ସୁଦ୍ଧା ସେମାନେ ପହଞ୍ଚିବେ ଏବଂ ତାଙ୍କର ଯୋଉ ସରଜମିନ ତଦନ୍ତ ଆରମ୍ଭ କରିବେ। କାରଣ ଦେଖନ୍ତୁ, ତଦନ୍ତ ଯେମିତି ପୂର୍ବରୁ ମଧ୍ୟ କହିଥିଲି ଯେ ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଉଛି କିଟ୍ ସମ୍ପର୍କରେ, କିଟ୍ କର୍ତ୍ତୃପକ୍ଷଙ୍କ ସମ୍ପର୍କରେ, ଯେହେତୁ ଅଚ୍ୟୁତ ସାମନ୍ତଙ୍କ ନାଁ ମଧ୍ୟ ରହିଛି। ଅନ୍ୟପଟେ କିସ୍ର ଯୋଉ ଅନିୟମିତତା ଏବଂ ହ୍ୟୁମାନ ରାଇଟ୍ସର ଭାୟୋଲେସନ। ଯେହେତୁ ଏଟା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ କଥା ବା ଅର୍ଥାତ୍ ମାନବାଧିକାର କମିଶନଙ୍କ କଥା, ତେଣୁ କେବଳ ଯେ ତଦନ୍ତଟା ସମ୍ପୂର୍ଣ୍ଣ ମାନବାଧିକାର କୋଉଠି କ୍ଷୁଣ୍ଣ ହେଇଛି ସେଇ ପ୍ରସଙ୍ଗରେ ସୀମିତ ରହିବ। କିନ୍ତୁ ସେଥିରେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ। କାରଣ ଦେଖନ୍ତୁ, ଯେତେବେଳେ ସେ କିଟ୍ର କଥା କୁହାଯାଉଛି, ଯେତେବେଳେ ସେ ଯୋଉ ନେପାଳୀ ଛାତ୍ରୀ ବିଭିନ୍ନ ସମୟରେ ବାରମ୍ବାର ହାରାସ ହେଲେ ଏବଂ ତାଙ୍କର ଯୋଉ ଇଣ୍ଟରନ୍ୟାସନାଲ ରିଲେସନ ଅଫିସ ରହିଛି ତାକୁ ମଧ୍ୟ ଯୋଗାଯୋଗ କଲେ, ସେଥିରେ କମ୍ପ୍ଲେନ ଦେଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାଫଳରେ ସେ ବାଧ୍ୟ ହୋଇ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଲେ ଏବଂ ଜୀବନ ହାରିଲେ। ତେଣୁ ତାର ପରବର୍ତ୍ତୀ ସମୟ ଯୋଉ ଘଟଣା ଘଟିଲା ସେ ତାଠୁ ଆହୁରି ଭୟାନକ ଏବଂ ସେଥିରେ ଆହୁରି ଦୋଷାବହତା ରହୁଛି ଯେ କିଟ୍ କର୍ତ୍ତୃପକ୍ଷଙ୍କର। କାରଣ ଦେଖନ୍ତୁ, ଯେତେବେଳେ ସମ୍ପୃକ୍ତ ଛାତ୍ରୀଙ୍କ ଆତ୍ମହତ୍ୟା ଘଟିଲା ଏବଂ ସେଇ ଦେଶର ତାଙ୍କ ସହପାଠୀ ମାନେ ଯୋଉ ନେପାଳୀ ଅନ୍ୟ
ଯେତେବେଳେ ସମ୍ପୃକ୍ତ ଛାତ୍ରୀଙ୍କ ଆତ୍ମହତ୍ୟା ଘଟିଲା ଏବଂ ସେହି ଦେଶର ତାଙ୍କ ସହପାଠୀମାନେ ଯେଉଁ ନେପାଳୀ ଅନ୍ୟ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ ୟା ଉପରକୁ ଆସିଗଲେ ସିଧା, ଯେ ନେପାଳୀ ଛାତ୍ରଛାତ୍ରୀମାନେ ଆସିଗଲେ ବିକ୍ଷୋଭ କରିବା ଲାଗି, ୟାର ପ୍ରତିବାଦ କରିବା ଲାଗି। ଏବଂ ସେ ବିକ୍ଷୋଭ କରିବା ପରବର୍ତ୍ତୀ ସମୟରେ ଯାହା ଯାହା ଘଟିଲା, କିଟ୍ର ଯେଉଁ ରହିଛନ୍ତି କର୍ମଚାରୀମାନେ ସିକ୍ୟୁରିଟି ଗାର୍ଡଙ୍କ ଦ୍ୱାରା ମାଡ଼ ମାରିଲେ ଏବଂ ତାକୁ ତତ୍କ୍ଷଣାତ୍ ସାମାନ ପ୍ୟାକ୍ କର और यहाँ से ଯାଅ, ଏଭଳି କଥା କହିବାକୁ ପଡ଼ିଲା। କାରଣ କମ୍ ସେ କମ୍ ଏତିକି ଚିନ୍ତା କରିବାର ଆବଶ୍ୟକତା ଥିଲା ଯେ ଛୋଟ ଛୋଟ ପିଲାମାନେ ସେମାନେ ବହୁତ ଦୂର ବିଦେଶରୁ ଆସି ଆପଣଙ୍କ ପାଖରେ, ଯେତେବେଳେ ତାଙ୍କୁ ଯାଇକି ତାଙ୍କ ସାଙ୍ଗରେ ତାଙ୍କ ଦେଶରେ ଯାଇ ତୁମର ପ୍ରେଜେଣ୍ଟେସନ ଦେଇ ବହୁତ ରଙ୍ଗୀନ ସ୍ୱପ୍ନ ତାଙ୍କ ବାପା ମାଆଙ୍କୁ ଦେଖେଇ ପିଲାମାନଙ୍କୁ ଦେଖେଇକି ଆଣୁଛ, ଏଭଳି ଏ ପ୍ରକାର ଟ୍ରିଟମେଣ୍ଟ ଖାସ କରି ଯେତେବେଳେ ବାହାର ଦେଶର ପିଲା, ତେଣୁ ୟାର ଗୋଟେ ନିଶ୍ଚିତ ଭାବରେ ସୁଦୂର ପ୍ରସାର ପ୍ରଭାବ ରହିଥିଲା। ଏବଂ ଯେଉଁ କଥା ଦେଖନ୍ତୁ, ଯେତେବେଳେ କମିଶନଙ୍କ ପାଖରେ ଏ କଥା ଆସିଲା, ନିଶ୍ଚିତ ଯେଉଁ ଅଭିଯୋଗକାରୀ ରହିଛନ୍ତି କମିଶନଙ୍କ ତା ପୂର୍ବରୁ ହୁଏତ ଅଛପା ନଥିବ ଯେ ଯେତେବେଳେ ସମ୍ପୂର୍ଣ୍ଣ ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏ ପ୍ରକାର ଖବର ପ୍ରସାରଣ କରାଯାଉଥିଲା, କିଭଳି ଭାବରେ ଗୋଟେ ବାହାର ଦେଶର ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରାଗଲା, ତେଣୁ ତାକୁ ନେଇକି ଯେତେବେଳେ ସମସ୍ତେ, ତେଣୁ କମିଶନଙ୍କ ନଜରକୁ ସ୍ୱତଃପ୍ରବୃତ୍ତ ଭାବେ ଆସିଥିବା ସ୍ୱାଭାବିକ। ଏବଂ ତା ସହିତ ଆବେଦନକାରୀ ଯିଏ ରହିଛନ୍ତି, ଯେ ଆଶୁତୋଷ।
ବେହେରା, ସେ ମଧ୍ୟ ଏଇ ନେଇ ଭିଡ଼ିଓ ଫୁଟେଜ ଦେଇଥିବାର ହୁଏତ ସମ୍ଭାବନା ରହିଛି। ତେଣୁ ଭିଡ଼ିଓ ଫୁଟେଜରେ ସବୁକିଛି ରହିଛି, କିଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ସମ୍ପୃକ୍ତ ବିକ୍ଷୋଭରତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ତାଙ୍କର ସହପାଠୀର ମୃତ୍ୟୁ ପାଇଁ ମୃତ୍ୟୁର ସମବେଦନା ଜଣାଇବା ସହିତ ତାର ପ୍ରତିବାଦ କରିଥିଲେ ଏବଂ ତାଙ୍କର ବିରୁଦ୍ଧରେ ଯେଉଁ ଅଭିଯୁକ୍ତ ରହିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପରିବର୍ତ୍ତେ ଯେଉଁମାନେ ଭିକ୍ଟିମ୍ ଥିଲେ ସେ ସମ୍ପୃକ୍ତ ଘଟଣା ଭିତରେ, ଯେଉଁମାନେ ତାଙ୍କର ସହପାଠୀକୁ ହରାଇଥିଲେ, ସେମାନେ ଯେଉଁମାନେ ନିଜକୁ ସୁରକ୍ଷିତ ମନେ କରୁନଥିଲେ ଆଉ କିଟ୍ କ୍ୟାମ୍ପସରେ, ସେମାନଙ୍କୁ ମାଡ଼ ମରାଗଲା ଏବଂ ସେମାନଙ୍କୁ ରାତି ଅଧିଆ ସେଠାରୁ ବିଦା କରିଦିଆଗଲା। ସାମାନ୍ୟ ଟିକେ ଚିନ୍ତା ମଧ୍ୟ କଲେ ନାହିଁ। ଛୋଟ ଛୋଟ ପିଲାମାନେ ବାହାର ଦେଶରୁ ଆସୁଛନ୍ତି, ତାଙ୍କ ପାଖରେ ପଇସା ଅଛି ନା ନାହିଁ, ଟ୍ରେନରେ ଟିକେଟ୍ କେଉଁଠି ମିଳିବ, ଏତେ ଦୂର ପର୍ଯ୍ୟନ୍ତ ଯିବେ କେମିତି, କେଉଁଠିକି ଯିବେ, କାହା ଜରିଆରେ ଯିବେ, ସବୁ ପ୍ରକାର ଜିନିଷକୁ ସେମାନେ ଦେଖନ୍ତୁ। ଇଏ ଏହାର କାରଣ ହେଉଛି ଦୀର୍ଘ 25 ବର୍ଷ ଧରି ଯେଉଁ କିଟ୍ ତାର ଧୀରେ ଧୀରେ ସାମ୍ରାଜ୍ୟ ବଢ଼େଇ ଚାଲିଛି, ଅନେକ ପ୍ରଭାବଶାଳୀ ରହିଛି। ଆଉ ଗୋଟେ କଥାକୁ ଯଦି ଆମେ ତର୍ଜମା କରିବା ମନ୍ଦାକିନୀ, ଦେଖନ୍ତୁ, ଡିଜିଙ୍କୁ କୁହାଯାଇଛି ଡିଜି ଇନଭେଷ୍ଟିଗେସନ, ମାନେ କମିଶନଙ୍କ ଡିଜି ଯିଏ ରହିଛନ୍ତି, not that କି ଓଡ଼ିଶା ଡିଜିଙ୍କୁ, କମିଶନଙ୍କ ଡିଜିଙ୍କୁ କୁହାଯାଇଛି ଯେ ସେ ଗୋଟେ ତଦନ୍ତକାରୀ committee not less than rank of SSP, special superintendent ବା ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତାମାନେ ଜଣେ ଏସ୍ପିର ବରିଷ୍ଠ ଏସ୍ପି ରାଙ୍କର ଅଧିକାରୀଙ୍କ ଇଏରେ ତତ୍ତ୍ୱାବଧାନରେ ତଦନ୍ତ କରିବେ, ସିଏ ତଦନ୍ତକାରୀ ଅଧିକାରୀ ରହିବେ, ତା ସହିତ ଆଇନ ବିଭାଗ ରହିବେ। ତାହେଲେ ନିଶ୍ଚିତ ଭାବରେ କମିଶନ ଏଇ ଯେଉଁ ଅଭିଯୋଗ ରହିଛି ଏବଂ ଅଭିଯୋଗ ସହିତ ଯେଉଁ ପ୍ରକାର ହୁଏତ ତଥ୍ୟ ପ୍ରମାଣ ସେ ଦାଖଲ କରିଛନ୍ତି, କମିଶନ ଅନେକ ପରିମାଣରେ ସାଟିସ୍ଫାଇଡ୍ ହେଇଛନ୍ତି। ଏବଂ କେବଳ ସେତୁ ନୁହଁ, ଯେହେତୁ ଇଏ ସମ୍ପୂର୍ଣ୍ଣ ଜାତୀୟ ଗଣମାଧ୍ୟମର ଦୈନନ୍ଦିନର ଖବର ଶିରୋନାମା ପାଲଟିଥିଲା, ତେଣୁ ନିଶ୍ଚିତ ଭାବରେ କମିଶନଙ୍କ ନଜରକୁ ମଧ୍ୟ ଆସିଥିବେ ଯେ କିଭଳି ଭାବରେ କାଣ୍ଡ ଏଠି ହେଇଥିଲା। ବାକି ଆସିବା ବର୍ତ୍ତମାନ କିସ୍ ଘଟଣାକୁ। ଦେଖନ୍ତୁ, କିସ୍ ପ୍ରସଙ୍ଗରେ ମଧ୍ୟ ସେ ସମାନ ଅଭିଯୋଗ କରିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ କିସ୍ରେ ବର୍ତ୍ତମାନ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶୋଷଣ କରାଯାଉଛି। କାହାର ଉଦାହରଣ ଦେଇଛନ୍ତି ନା 2017 ମସିହାରେ ଗୋଟେ ଶିଶୁ ମଙ୍ଗଳ କମିଟିର ଗୋଟେ ତଦନ୍ତ କରାଯାଇଥିଲା। ଶିଶୁ ମଙ୍ଗଳ କମିଟି ଯେଉଁ କରିଲା ପରେ ସେମାନେ ତାକୁ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଥିରେ ରିପୋର୍ଟରେ ଦର୍ଶାଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ରହିଛି ଘଟଣାକ୍ରମ, ଏଥିରେ ସେମାନଙ୍କୁ ହାରାସ କରାଯାଉଛି, ପିଲାମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି, ସମ୍ପୂର୍ଣ୍ଣ ହାଇଜେନିକ୍ କଣ୍ଡିସନ ନାହିଁ, ଏଇଭଳି ଘଟଣା। ଏବଂ ସେଥିରେ ଯେହେତୁ ଇଣ୍ଟରନ୍ୟାସନାଲ ଫଣ୍ଡିଂ ଆସୁଥିଲା, ୟାକୁ ନେଇକି ମଧ୍ୟ ତଦନ୍ତ କରିବା ଲାଗି କୁହାଯାଇଛି। ମନ୍ଦାକିନୀ।
ନିହାତି ଭାବରେ ଗୌତମ, ଗୋଟିଏ ପଟେ ଯଦି ଦେଖିବା ରାଜ୍ୟ ସରକାର ବି ହାଇ ଲେଭେଲ କମିଟି ବି ତଦନ୍ତ କରୁଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ତଦନ୍ତ କରୁଛନ୍ତି, ରିପୋର୍ଟ ଆମ ସାମ୍ନାକୁ ଆସିନି। ଅନ୍ୟପଟେ ବର୍ତ୍ତମାନ ଏନ୍ଏଚ୍ଆରସି ବି ତଦନ୍ତ ଆରମ୍ଭ କରିବେ। ତେଣୁ ଇଏ ରିପୋର୍ଟ କଣ ଆସୁଛି, ଉଭୟ ପକ୍ଷରୁ କଣ ରିପୋର୍ଟ ଆସୁଛି, ତା ଉପରେ ପୁରା ଓଡ଼ିଶାବାସୀଙ୍କର ନଜର ରହିବ। ନଜର ରଖିଥାନ୍ତୁ ଆପଣ ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.